ନାଇଁ, ସୁଶୀଲ କର ସିଏ ଆମ ଅଞ୍ଚଳରେ ଗୋଟେ ନାମୀ ଦାମୀ ପିଲା କହିଲେ ଅତ୍ୟୁକ୍ତି ହେବନି, କାରଣ ସିଏ ଜଣେ ବହୁତ ଭଲ ପିଲା ଥିଲା। ସ୍ପେସିଆଲି ସିଏ ବୋଧ ହୁଏ 5 ବର୍ଷ 10 ବର୍ଷ ମୁଁ ଜାଣିଛି, ସେ ମୋ ହଜବେଣ୍ଡ ପାଖରେ ବହୁତ ଦିନ କାମ ବି ସାଙ୍ଗ ହେଇକି ସେମାନେ ସବୁ ମାନେ ଥିଲା ପାଖରେ କାମ କରେ। ଆଉ ଆଜି ଯେଉଁଟା ହେଲା, ଯେଉଁ ଦୁଃଖଦ ଘଟଣାଟା ଘଟିଲା, ବୋଧହୁଏ ଆମେ ଜାଣିଲୁଣି 5ଟା ବେଳୁ, କିନ୍ତୁ ବହୁତ ଦୁଃଖ ଲାଗିଲା, ଯେହେତୁ ପରିଚିତ ଚିହ୍ନା ଆମ ଅଞ୍ଚଳ ପିଲା, ଆଉ ଯେଉଁଟାକି ଜଣେ ସୁସଂଗଠିତ ଆଉ ଏବଂ ସମାଜସେବୀ ସେ ପିଲାଟି। ତେଣୁ ଏଇଟା ଅଞ୍ଚଳ ପାଇଁ ବହୁତ ବଡ଼ କ୍ଷତି ହେଲା। ଆମ ଏରିଆ ପାଇଁ ବି ଗୋଟେ ଦବଦବା ରଖିଥିଲା, ସମାଜ ସେବା କରୁଥିଲା, ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା। ଆଉ ଗୋଟେ ଛୋଟ ପିଲାଟେ, ବ୍ୟାଚଲର ପିଲାଟେ, ତେଣୁ ବହୁତ ଦୁଃଖ ଲାଗୁଛି। ଗୋଟେ ପୁଅ ବୟସର ପିଲା ସିଏ, ବହୁତ ଯୋଗ୍ୟ ପିଲାଟେ, ଆମେ ଆଉ ହରେଇ ଦେଲୁ।
ତାଙ୍କର ଅବସ୍ଥା ଆମେ ଖବର ନେଇଥିଲୁ ତ ଠିକ୍ ଥିଲା, ଏପର୍ଯ୍ୟନ୍ତ ତ ଠିକ୍ ଅଛି।
କଣ ପାଇଁ ହେଲା? ନିଦ ଲାଗି ଯାଇଥିଲା ନା ନିଶା?
ସେଇଟା ଆମେ ଇନଭେଷ୍ଟିଗେସନ୍ ଯେଉଁଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେଇ ଉପରେ ଆମେ କିଛି ଏବେ କହିପାରିବୁନି।
ଗାଡିର ସ୍ପିଡ ମ୍ୟାଡାମ ଅଧିକ ଥାଇପାରେ?
କହିପାରିବୁନି, ଆମେ କହିପାରିବୁନି ବର୍ତ୍ତମାନ ଆମେ।
ମ୍ୟାଡ଼ାମ, ଗାଡ଼ିର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଯେଉଁ ହେଇଛି, ଯେଉଁଭଳି ଭାବରେ ଗାଡ଼ିଟି ଭାଙ୍ଗିରୁଜି ଯାଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦ୍ରୁତ ଗତିରେ ଗାଡ଼ି ଚାଲୁଥିଲା।
ସ୍ପିଡ ଅଧିକ ଥିଲା ବୋଲି କୁହାଯାଉଛି।
ହଁ, ଚାଲିଥାଇପାରେ, କିନ୍ତୁ ଆମେ ଯେହେତୁ ଇନଭେଷ୍ଟିଗେସନ୍ ସରିନି, ଆମେ ସେଇ ଉପରେ ସଠିକ୍ ତଥ୍ୟ ଦେଇପାରିବାନି କ'ଣ ହେଇଥିଲା।
ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି ତାଙ୍କର କିଛି ପରିଚୟ ମ୍ୟାଡ଼ାମ କିଛି ମିଳିଲାଣି?
ହଁ, ଜଣେ ତ ଯିଏ ଆମର ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତ ଭଦ୍ରକର ଲୋକ ଥିଲେ, ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ମଧ୍ୟ ଯାଜପୁରର ଥିଲେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି। ଜଣେ ତ ହଂସପାଳରେ ରହୁଥିଲେ, ଯିଏ ଆମର ସୁନୀଲ କୁମାର କର ଥିଲେ, ସେ ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ଯାଜପୁରର ରହୁଥିଲେ। ବାକି ସେ କେଉଁଠି ରହୁଥିଲେ, ଏଇଠି କଟକ ଭୁବନେଶ୍ୱରରେ ରହୁଥିଲେ କି ସେ କ'ଣ ପାଇଁ ଆସିଥିଲେ, ସେଟା ଜଣା ନାହିଁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ କହିବା ଯେ କ'ଣ ପାଇଁ ସେମାନେ ଆସିଥିଲେ କି କ'ଣ ପାଇଁ ଏଠି ରୁହନ୍ତି।
ମୋ ନାମ ହେଲା ବିରଞ୍ଚି ନାରାୟଣ ଅଧିକାରୀ। ମୁଁ ଡେପୁଟି କମିଶନର ଅଛି ସେଣ୍ଟ୍ରାଲ ଜୋନ୍ ଏଠି କଟକରେ। ଦେଖନ୍ତୁ, ଆପଣ ଜାଣିଛନ୍ତି ଆକ୍ସିଡେଣ୍ଟକୁ ବର୍ତ୍ତମାନ କେତେ ଗୁରୁତ୍ୱର ସହିତ ନିଆଯାଉଛି। ତେଣୁ ଯେହେତୁ ଗୋଟେ ଏଇଭଳିଆ ମର୍ମନ୍ତୁଦ ଦୁର୍ଘଟଣା ହେଲା, ଯେଉଁଥିରେ କି ଦୁଇ ଜଣ ସ୍ପଟ୍ ଉପରେ ପ୍ରାଣ ହରାଇଲେ, ସେଇଟା ଶୁଣିଲା ପରେ ଆମର ପୁରା ଟୋଟାଲ ଡିପାର୍ଟମେଣ୍ଟ ସେନ୍ସିଟିଭ୍ ହେଇଛି। ମୁଁ ତ ଆସିଛି, ଆମର ଆଡ଼ିସନାଲ କମିଶନର ବି ଆସୁଛନ୍ତି। ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହୁଁଛୁ ବର୍ତ୍ତମାନ ଯେ କ'ଣ ପାଇଁ, କେଉଁଠି ଭୁଲ ରହିଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, ଆଉ କ'ଣ ଷ୍ଟେପ୍ ଅଧିକା ନିଆଯାଇପାରିବ। ଆପଣ ଜାଣିଛନ୍ତି, ପୁରା ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ସବୁ ପ୍ରକାର ଅଫିସର ତ ଆପଣ ଦେଖୁଛନ୍ତି, ରାତି ଯାକ ବୁଲିକିରି ଏନଫୋର୍ସମେଣ୍ଟ କରୁଛନ୍ତି, ଲୋକଙ୍କୁ ସେନ୍ସିଟାଇଜ୍ କରୁଛନ୍ତି। ତଥାପି ଆମେ ଦୁର୍ଘଟଣାକୁ ରୋକି ପାରୁନାହୁଁ। ଆଉ କ'ଣ ଷ୍ଟେପ୍ ନେଲେ ହେଇପାରିବ, କେବଳ ସେତିକି ଚେଷ୍ଟା କରିବା କଥା। ସେଇଟା ତ ଆମର ଯେଉଁ ଟେକ୍ନିକାଲ ଅଫିସର ଅଛନ୍ତି, ସେ ଟିକେ ଡିଟେଲ୍ ଷ୍ଟଡି କରି କହିବେ। ଆମେ ଆଗରୁ ଦେଖିବା ପାଇଁ ଚେଷ୍ଟା କରିବୁ କେଉଁଠି CCTV ଅଛି କି। CCTV ହେଲେ ତା ଫୁଟେଜରୁ ଗୋଟେ ଆପଣଙ୍କର ସ୍ପିଡ଼ ଆପ୍ରକ୍ସିମେଟଲି ଆଇଡ଼ିଆ କରିହେବ। ଆଉ ଏମିତି ତ ଜାଣିବନି। ବିଭିନ୍ନ ପ୍ରକାର ତାର ସବୁ ଷ୍ଟେପ୍ସ ଅଛି, ଦେଖାଯିବ କେତେ ଷ୍ଟେପ୍। ଏମିତି ତ ନର୍ମାଲି ଏଜ୍ ଏ ଲେମେନ୍ ଯିଏ ହେଲେ ବି କହିପାରିବ ଯେ ଗାଡ଼ିଟି ବହୁତ ସ୍ପିଡ଼ରେ ଥିଲା। ଆମେ ଦୁଇଟା ଯାକ କାରଣ ଦୁଇ ଜଣ ଯାକଙ୍କୁ ରେସ୍ପନ୍ସିବୁଲ୍ କହିବୁ ଯେ ଟ୍ରକ୍ଟାକୁ ରାସ୍ତା ଉପରେ ଛିଡ଼ା କରିବା ତା ପ୍ରଥମେ ଇଲିଗାଲ, ମନା କରାହେଇଛି କ୍ୟାରେଜ୍ ୱେରେ କେହି ଗାଡ଼ି ଛିଡ଼ା କରିବେ ନାହିଁ, ବାରମ୍ବାର ରିକ୍ୱେଷ୍ଟ କରାହେଉଛି। ଏବଂ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେ ପଛରୁ ଯିଏ ଆସିକି ଆକ୍ସିଡେଣ୍ଟ କଲେ, ଡେଫିନେଟଲି ତାଙ୍କୁ ବି ଆମେ ରେସ୍ପନ୍ସିବୁଲ୍ ବୋଲି କହିବୁ। ଟିକେ କେୟାରଫୁଲ୍ ହେଇକି ଚଲାଉନାହାନ୍ତି ଗାଡ଼ି, ଠିକ୍ ସ୍ପିଡ଼ ମେଣ୍ଟେନ୍ କରୁନାହାନ୍ତି। ଆମର ରାସ୍ତାରେ ତ କ୍ୟାମେରା ସବୁ ଲାଗିଛି, ସେଥିରୁ ମଧ୍ୟ ଆମେ ବାହାର କରିବୁ ସେ ଗାଡ଼ି କେତେ ସ୍ପିଡ଼ରେ ଆସୁଥିଲା। ନିଶ୍ଚିତ ଭାବରେ ଅମାନିଆ ହେଉଛନ୍ତି, ସେଇଟା ତ ସାଧାରଣ ଆପଣ ଦେଖିପାରୁଥିବେ। ଆଉ ଆମେମାନେ ପୁରା ଚେଷ୍ଟା କରୁଛୁ। ଆମେମାନେ ଆଶା କରିବୁ ଲୋକମାନେ ବି ସେନ୍ସିଟିଭ୍ ହେବେ ଧୀରେ ଧୀରେ। ଆଉ ଆମେମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଆମର ଜୁନିୟର MVI, assistant MVI, ମୁଁ, ଆମର ଆଡ଼ିସନାଲ୍ କମିଶନର ଆସୁଛନ୍ତି ସମସ୍ତେ। ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟ ବର୍ତ୍ତମାନ ଆଲର୍ଟ ହେଇକି ଅଛି। କିନ୍ତୁ କ'ଣ କରାଯାଇପାରିବ, ଯେତେ ପର୍ଯ୍ୟନ୍ତ ସମସ୍ତେ ଇଭିନ୍ ପବ୍ଲିକ୍ ସେନ୍ସିଟିଭ୍ ନ ହେବେ, ଏଇଟା ଅଟକେଇବା ମୁସ୍କିଲ ହେଉଛି। ଏବେ ଆଉ ପଦକ୍ଷେପ ନେବାର କ'ଣ ଅଛି? ଆଉ ଯେମିତି ଭବିଷ୍ୟତରେ ଆକ୍ସିଡେଣ୍ଟ ନ ହେବ ସେଥିପାଇଁ ଚେଷ୍ଟା କରିବା କଥା। ଯାହା ତ ଦୁର୍ଘଟଣା ହେଇଗଲାଣି, ଆମେ ବର୍ତ୍ତମାନ ଅନରଙ୍କୁ ମଧ୍ୟ ପଚାରିବୁ କ'ଣ ହେଇଛି। ହଁ, ନିଶ୍ଚିତ ଭାବରେ ସିଏ ରେସ୍ପନ୍ସିବୁଲ୍, ତାଙ୍କ ଏଗେନଷ୍ଟରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଲିଗାଲ ପାର୍କିଂ କରିଛନ୍ତି, ସେଥିପାଇଁ ପେନାଲ୍ଟି କରାଯିବ। ସିଏ ତ ପଛ କଥା, ପେନାଲ୍ଟି ତ ଚାଲିଛି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଦାୟ ହେଉଛି। କିନ୍ତୁ ଜୀବନଟାକୁ କେମିତି ବଞ୍ଚେଇବା, ସେଇଟା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି। ସମସ୍ତେ ଚେଷ୍ଟା।